ମାନେ ବହୁତ ବର୍ଷ ଧରି ରହିଥିଲେ, ଆଜି ହଠାତ୍ ଯିବାକୁ ପଡୁଛି। ତ ଆପଣ ଏଇ ସମୟରେ ପରିପ୍ରେକ୍ଷୀରେ କିଛି କହିବେ?
ନା, କିଛି କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେଟା ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର
ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ
ନାଇଁ, ଏଇଆ ପା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ, ସରକାର ଯାହା
ବି ତ ଉଲ୍ଲେଖ କରିବେ ନା ନାଇଁ?
ଶୁଣନ୍ତୁ, ମୋର ପର୍ସନାଲି ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ।
ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି ମ୍ୟାଡ଼ାମ ଆସିବେ?
ସିଚୁଏସନ ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, ଉପାୟ କିଛି ଅଛି?
ଆପଣଙ୍କୁ ଲାଗୁଛି ଗୋଟେ ସିଚୁଏସନରେ କିଛି ଗୋଟେ ସୁଧାର ଆସିବ
ମଣିଷ ଆଶାବାଦୀ ହେଇକି ରହିବା ଉଚିତ।